ନମସ୍କାର, ଜୟ ଜଗନ୍ନାଥ। ମମତା ଲିପି ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ହେଇଗଲାଣି କେତେ ସକାଳୁ ହେଇଗଲାଣି, 6:15 ହେଇଗଲାଣି। ଆମର ସବୁ କାମ ସରିଗଲାଣି। ଏବେ ମୁଁ ଗାଧେଇକି ଠାକୁର ପୂଜା କରିକି ସବୁ କାମ ସାରିକି ଆସିଲିଣି। ଆଉ ମା ବି ଉଠି ସାରିଲେଣି। ଆମର ସବୁ ଉଠି ସାରିଲେଣି, କିନ୍ତୁ ବାପା ଶୋଇଛନ୍ତି। ଆଉ ଦେଖିବା ଚାଲନ୍ତୁ ମୋ ପୁଅ କ'ଣ କରୁଛି। ବର୍ତ୍ତମାନ ଆଈ ମା ପିଇବେ ଆମର ହର୍ଲିକ୍ସ। ହର୍ଲିକ୍ସ ପିଇବେ ସେ। ବର୍ତ୍ତମାନ ଆମର ପୁଅକୁ ଖେଳାଉଛନ୍ତି।
ଇଆଡ଼େ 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 ଇଆଡ଼େ।
ନିଅ ମା।
ଦେଖିଲୁ କ'ଣ ଲୋ?
ହର୍ଲିକ୍ସ।
ସିଏ ସିଆଡ଼ିକି ଅନେଇବ।
ଏଇଠି ଅଛି, ଗଡ଼ି ପଡ଼ିବ।
ମୋ ଅଜ ହଲି ଖାଇବ କି? ମୋ ଘୁଙ୍ଗୁର ହଲିକ୍ସ ଖାଇବ କି? ଟିକେ ଟାଟା ଖାଇବ କି? ଖୋଜୁଟାକୁ ଦେଖେଇ ଦେଇକି ଇଏ ସବୁ ନୂଆ।
ଖୋଜୁ, ଏଇ ପାଟିର କ'ଣ ନାଇଛି ସେ? କ'ଣ ଖାଉଛି ସେ ପାଟିର?
ହଲି ଖାଉଛି, ହଲି ଖାଉଛି।
କ'ଣ ହେଇଛି?
ୟୁଟ୍ୟୁବର କାହିଁକି ସେଟା କଲର ଚେଞ୍ଜ ହେଇଛି, ହ୍ୱାଇଟ୍ କଲର ହେଇଯାଇଛି ନା?
ମୋର ତ କାହିଁ ହେଇନି।
ଦେଖ ଦେଖ ଦେଖ।
ସ୍କ୍ରିନଶଟ ମାରିକି ଭାଇ ପଠେଇଲା ବେଳକୁ ସେଇ
ଦେଖ, ଖାଉଛି। କହିଲା ଖାଇବନି, ଚୁଚିମିକି ଖାଉଛି। ଭୋକ ନାଗୁଛି, ତମେ ଯାହା କରୁଛ।
ଖାଇ ଆର 12 ତାରିଖ ଖାଇବ। ହଁ, ପିଉଛନ୍ତି ହର୍ଲିକ୍ସ?
ପିଉଛି ହର୍ଲିକ୍ସ, ଦେଖେ।
ଓହୋ।
ଏଟା କୋଉଠି ହେଇଛି? ମୁଁ ତ ସ୍କ୍ରିନଶଟ କରିକି, ସ୍କ୍ରିନଶଟ ମାରିକି ପଠେଇଲା ବେଳକୁ ପୁରା ଯୋଉ
ଭାଇ, ତମ ଭାଇ କରିଦେବେ। ଆମର ଦେଖନ୍ତୁ, ବର୍ଷା ଆସିଲାଣି ଆଜି। ବଢ଼ିଆ ସୁନ୍ଦର ପାଗଟା ବି ବଢ଼ିଆ ହେଇଛି।
ଦେଖ, ପଠେଇଲା।
ଲିପିର ମୋବାଇଲ କ'ଣ ହେଇଯାଇଛି, ଲିପି ଦେଖ।
ଏଇ ରଙ୍ଗ ହେଇଯାଉଛି ପୁଣି।
ଓହୋ, ଦେଖନ୍ତୁ, ତା ମନ ବହୁତ ଦୁଃଖ ଅଛି। ସେ ଦେଖନ୍ତୁ ଚାଦର ଘୋଡ଼ିକି। ଆମର ବର୍ଷା ପାଗ ହେଇଛି। ବର୍ଷା ପାଗରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶଟା। ଏଇ ଚଢ଼େଇ ବୋବଉଛି। କୋଉଠି ସେ ଚଢ଼େଇଟା? କୋଉଠି ସେ ଚଢ଼େଇ? ଆମର ଟମାଟୋ।
ଦେଖନି।
ଟମାଟୋ।
ପଠେଇ ଚାଲିଛନ୍ତି।
କିଏ?
ମନ ସାରେ।
ଟମାଟୋ ବି ପାଚି ଆସିଲାଣି। ଆଉ ଆମର ଦେଖନ୍ତୁ, ଆମର ପାଣ୍ଡବେହେରାଟା ଏଇ ଯୋଉ ରୋଡ ଅଛି।
ସ୍କ୍ରିନଶଟ ମାରିଲା ବେଳକୁ ବି ଏମିତି ହଉଛି କାହିଁକି? ସେଟା ଷୋଳ ଭଉଣୀ କହିଲେ ପାଣ୍ଡବେହେରା।
ଏଇ ପଟେ ଦେଇକି ଯାଆନ୍ତି ପାଣ୍ଡବେହେରା।
ଏପଟେ ଷୋଳ ଭଉଣୀ, ଏପଟେ ପାଣ୍ଡବେହେରା।
ଓହୋ, ତାହେଲେ ଏଇପଟେ ଦେଇକି ଯାଆନ୍ତି ଆମର ଷୋଳ ଭଉଣୀ, ଆଉ ଏଇପଟେ ଦେଇକି ଯାଆନ୍ତି ଆମର ପାଣ୍ଡବ ଘେରା। କିନ୍ତୁ ଆମେ କୁଆଡ଼େ ଯାଇପାରୁନୁ, ଧୀରେ ଘରେ ରହୁଛୁ। ଆମ ଗଛର ବରକୋଳି ବହୁତ ହେଇଛି, କିନ୍ତୁ ପାଚି ନାହିଁ ବରକୋଳି, କଞ୍ଚା କଞ୍ଚା ଅଛି, ଦେଖାଯାଉନି କୁହୁଡ଼ାରେ।
ଛଅଟା ଗଛ ଦିଆ ଖାଇବା।
ଆଉ ଲିପିର ମୋର ସକାଳେ ସବୁ କାମ ସାରିକି, ଲିପି ତ ଏବେ ଉଠିଲା, କି କାମ କରୁଛି ଦେଇ କାମ ସାରିକି ବୁଲୁଛେ ଟିକେ। ପବନ ବଢ଼ିଆ ପବନ ଦେଉଛି। ଆଉ ହେଉଛି ମା ଆମର କ'ଣ କରୁଛନ୍ତି ଟିକେ ଦେଖିବା ଚାଲନ୍ତୁ। ମା ସିଆଡ଼େ କ'ଣ କପ୍ର ନେଇକି ପଳେଇଗଲେଣି। ତାଙ୍କ ପଛେ ପଛେ ଗଲେ ଜଣାପଡ଼ିବ ମା ସେପଟେ କ'ଣ ନେଇକି ଲୁଚେଇକି ଖାଉଛନ୍ତି। ଲିପି ମୋ ପଛେ ପଛେ ଚାଲିଛନ୍ତି, ମୁଁ କୁଆଡ଼େ ଯାଉଛି। ମା ଏଠି ଆସି ଧାନ ଶୁଖାଉଛନ୍ତି। ଆଜି ଆମର ବର୍ଷା ପାଗ ହେଇଛି। ମା କହୁଥିଲେ ଧାନ ପାଣିରେ ଦେବେ ବୋଲି, ଧାନ ଆମର ଶୁଖି ନାହିଁ। ମା ସେଠି ମୁହଁ ବୁଲେଇ ଚା ପିଉଛନ୍ତି। ଲିପି ଆମର ଧାନର ଗୁଡ଼ ମାରୁଛି। ଖରା ଆସେ ନାହିଁ, କିନ୍ତୁ ଲିପି ଧାନ ଶୁଖାଉଛି। ମା ବର୍ତ୍ତମାନ ପରିବା ବାଡ଼ିକି ଯାଇଛନ୍ତି। ଆଉ ଆମର ଦେଖନ୍ତୁ।
ଫୁଲ ଫୁଟିଛି ଲୋ ଭାଇ।
କି ଫୁଲ?
ହବ ଆଉ।
କେତେଟା?
ବାଇଗଣ ନା ଦି
ଆମର ବାଡ଼ିରେ ସବୁ କ'ଣ କ'ଣ ପରିବା ଲଗା ହେଇଛି, ଚାଲନ୍ତୁ ଟିକେ ଦେଖିବା। ଏଟା ଆମର କୁଶିଳା ଶାଗ, କୁଶିଳା ଶାଗର ମଞ୍ଜି ହେଇଗଲାଣି। ଆଉ ଏଟା ହେଲା ଆମର ଧନିଆ ପତ୍ର।
ସବୁଠୁ ଫେଭରେଟ୍ ହେଉଛି ମୋର ଏଇଟା।
ଏଇଟା କି ଶାଗ? ପାଳଙ୍ଗ ଶାଗ।
ପାଳଙ୍ଗ।
ଏଟା ଆମର। ଆଉ ସେଠି ତ ଆମର ଭେଣ୍ଡି, ପୋଇ ମଞ୍ଜି ପକା ହେଇଛି। ଆଉ ସେପଟେ ତ ଆମର ବୋଇତାଳୁ ଧରିଲାଣି। ଆଉ ଦେଖିବା ଚାଲନ୍ତୁ ଆମ ଗଛର କେତେଟା ବୋଇତାଳୁ ଧରିଛି। ଆମର ଏଇଟା ପୁରୁଣା ବାଇଗଣ ଗଛ, ଆଉ ଏଇ ବାଇଗଣ ଗଛଟାର ବହୁତ ବାଇଗଣ ବି ବାହାରିଛି। ଆମର ଆଳୁ ଗଛ ବି ବଡ଼ ବଡ଼ ହେଇଗଲାଣି। ଆମର ବି ବୋଇତାଳୁ ବି ହେଇଛି। ବୋଇତାଳୁ ବହୁତ କଷି ଲାଗିଛି ଭିତରେ। ଆଉ ଆମର ତ ବିନ୍ସ ତ ବାହାରୁଛି, ଆଉ ଦିନକୁ ଅଧେ କିଲେ ଅଧେ କିଲେ ବାହାରୁଛି। ଆଉ ସେପଟେ ବି ଆମର କୋବି, ଲଙ୍କା, ଆଉ ସେପଟେ ମୂଳା ଲଗା ହେଇଛି। ଚାଲନ୍ତୁ ଦେଖିବା ଆମ ଲିପି ଏଠି ବାଡ଼ କଡ଼ର ଏଠି କ'ଣ କରୁଛନ୍ତି। ଚାଲନ୍ତୁ ଟିକେ ଯିବା ତାଙ୍କ ପାଖକୁ। ଆଜିର ପାଗ ବିଷୟରେ ତାଙ୍କୁ ପଚାରିବା, ତାଙ୍କୁ ଏଇ ପାଗଟା କେମିତି ଲାଗୁଛି, ଏଇ ପାଗଟା ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି।
ପାଣ୍ଡବେହେରାରୁ ଏଇ ଝିଅଟାକୁ ଆମର ପାଇଛୁ। ଆଜି ଆମର କୁହୁଡ଼ା ପାଗ ହୋଇଛି।
ମନୋଜ ସାର୍ଙ୍କୁ ଦେଖା କରିବା ପାଇଁ କହିଲେ।
ଆଉ ହେଉଛି କୁହୁଡ଼ା ପାଗ ଆମର।
କହନ୍ତି ଆଉ ସେ କଣ ଭାବିଛନ୍ତି ଆମେ ସିମ୍ର
ଦେଖନ୍ତୁ ଏଇ ଘରଟା, ଏଇ ଘରେ ଆମର କାଠ ରହୁଛି, କାହିଁକିନା ବର୍ଷା ଦିନରେ ଆମର ହେଉଛି କିସନା ଯେଉଁ ଜଳା ହେବା ପାଇଁ କାଠ ସବୁବେଳେ ଏଇଠି ରଖାହେଉଛି ଆମର।
ପଠେଇଛନ୍ତି। ଆମେ ତାକୁ ସ୍କ୍ରିନସଟ୍ ମାରିକି ପଠେଇଲା ବେଳକୁ ସ୍ମୃତି ଯାଉନି, ମାନେ ସ୍କ୍ରିନସଟ୍ ମାରିକି ତୋର ଇଏ ପଠେଇଲା ବେଳକୁ ସେ ପଳଉଛି ସେଇ ଗ୍ରୁପରେ, ସ୍ମୃତି ଯାଉନି।
ଏଇଠି ଗୋଟେ ଛୋଟ ଘରଟେ କରାହେଇଛି। ଚାଲନ୍ତୁ ଦେଖିବା କେତେ କାଠ ଅଛି। ଆର ବର୍ଷା କାଠ ସବୁ ସରିଗଲାଣି, ଆଉ ଏତିକି କାଠ ଅଛି। ଜାଳିକି ସାରି ଦେଇକି ପୁଣି ସଫା କରାଯିବ। ସଫା କରାହେଇ ପୁଣି କାଠ ରଖାଯିବ, ପତିରେ ରଖାଯିବ। ବର୍ଷା ଦିନେ ଆମର ସବୁ ଜଳାଯିବ। ବି ଆମର ଗୋଟେ ବାଡ଼ିର ଗଛ ଗଡ଼େଇଛନ୍ତି, ସେଠି କାଠ ଚିରା ହେଉଛି।
ତୋର ଏଡ୍ ହେଇନାହିଁ, ତୁ ଯାଇକି ମନୋଜ ସାର୍ଙ୍କୁ କହିବୁ, କରିପାରିବେ ବୋଲି।
ଲିପି ଆମର ପରିବା ବାଡ଼ିରେ ଫୋନରେ କଥା ହେଉଛନ୍ତି ତାଙ୍କ ସାଙ୍ଗ ସହିତ।
ଆଉ ଏଠି ପ୍ରୀତି ବି କରିବେ।
ସବୁ ଶୀତ ଲିପିକୁ ଲାଗୁଛି।
ହେଲେ ତୁ ଗ୍ରୁପରେ ନାହୁଁ ହେଲା, ତୁ ସେଇଟାକୁ ଯାଇକି ମନୋଜ ସାର୍ଙ୍କୁ କହିବୁ, ମନୋଜ ସାର୍ କହିଛନ୍ତି।
ମନୋଜ ସାର୍ଙ୍କ ନାଁରେ କ'ଣ କହୁଛ? ମୁଁ ଆଜି ମନୋଜ ସାର୍ଙ୍କୁ ଫୋନ୍ କରିକି କହୁଛି, ରୁହ।
ହୁଁ, ଆଡ୍ ହେଲୁ କାଲି।
ଗଛ ମାଣ୍ଡି ଦବ ସେଠି।
ଆଉ ଜାଳୁଟାରେ ହେଲେ ଗୋଟାକର ନବୁ। ଆଉ ମନୋଜ ସାର୍ ପଠେଇ ଦେଇଛନ୍ତି କ୍ୱେଶ୍ଚନ ଗୁଡ଼ା, ଏଇ ଯୋଉ କଣ କଣ କୁଇଜରେ ପଡିବ। ହଁ, ଅଛି।
ଲିପିଙ୍କ ମୁହଁଟା ଟିକେ ଦେଖନ୍ତୁ। ସେଠି ନାଚୁଛନ୍ତି ଲିପି। ଲିପି ଆମର ଡ୍ୟାନ୍ସ କରୁଛନ୍ତି। ହେଇ ଲିପି ବହୁତ ପତଳା ହେଇଗଲେଣି।
ମତେ ହଉ କହନ୍ତି ଆସିବୁ କି ଆଜି ଏପଟେ?
ଟିକେ ଭଲସେ ଦେଖି ନିଅନ୍ତୁ ଆମ ପରିବା ବାଡ଼ି।
ହଁ, ଆଜି ତ ଛୁଟି, କାଲିକି ଯାଇକି ଦେଖା କରିବୁ ଆଉ।